Well friends, Jai Hind, welcome to your channel. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ୟୁନିଟ୍ ଡିଜିଟ୍। ଅଯଥା ସମୟ ୱେଷ୍ଟ କରିବା ନାହିଁ, ଡାଇରେକ୍ଟ କ୍ୱେଶ୍ଚିନ୍ ହିଁ କରିବା, ବୁଝିବା, ଜାଣିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଭିଡ଼ିଓ ଭଲ ଲାଗୁଥିଲେ ସେୟାର, ଲାଇକ୍ କରିବା ପାଇଁ ଅଲସୋ ମୁଁ ରିକ୍ୱେଷ୍ଟ କରିବି କି ଯଦି ଭଲ ଲାଗୁଛି, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ ୟୁନିଟ୍ ଡିଜିଟ୍। ଫାର୍ଷ୍ଟ ବୁଝିବା ୟୁନିଟ୍ ଡିଜିଟ୍ କ'ଣ। ୟୁନିଟ୍ ଡିଜିଟ୍ ମିନ୍ସ ଏକକ ଘର ସଂଖ୍ୟାର ଗୁଣନଫଳ। କ୍ଲିୟର ଫ୍ରେଣ୍ଡସ୍? ବା ଏଇ ସଂଖ୍ୟାଟିକୁ, ଏଇ ଯେଉଁ କ୍ୱେଶ୍ଚିନ୍ଟି ଦେଇଛି ଆପଣଙ୍କର 8 into 56 into 95, what will be the in unit place? That means unit place means ଏକକ ଘରେ ଆର ଗୁଣନଫଳ କରିସାରିଲା ପରେ ଏକକ ଘରେ ଆମର କ'ଣ ରହିବ, ଏଇଟା ହେଉଛି question. Clear friends? That means ଆମେ ଏଇ 8 ଆର ଏକକ ଘର ସଂଖ୍ୟାକୁ ହିଁ ନେବା, that is 6. Okay, 56କି ଆମେ ଗୁଣନ କରିବା କିଛି ଆବଶ୍ୟକ ନାହିଁ। ଆମେ କାହାକୁ ଗୁଣିବା? ଓନ୍ଲି 6। ତାପରେ କ'ଣ କରିବା? ତାପରେ 95ର 5କୁ ହିଁ ଗୁଣିବା। ଓକେ, 95ର କାହାକୁ ଗୁଣିବା ନା 5କୁ। ଓକେ, ଯଦି ଆମେ 95ର 5କୁ ହିଁ ଗୁଣୁଛେ, ତାହେଲେ 8 ଇଣ୍ଟୁ 6 ଇଣ୍ଟୁ 5 ଏତିକି ଆମକୁ ଗୁଣିବା ପାଇଁ ପଡ଼ିବ। ଓକେ, ୟୁନିଟ୍ ପ୍ଲେସ୍ର ଅର୍ଥ ହେଉଛି ଏଇଆ। ଓକେ ଫ୍ରେଣ୍ଡସ୍, ତାକୁ ଆମେ ଗୁଣିଲା ପରେ କ'ଣ ପାଇଲେ? 6 ପଞ୍ଚା 30, 30 ଇଣ୍ଟୁ 8, 0 8କୁ ଗୁଣିଲା ପରେ ଆସିଲା 0। ତାହେଲେ ଏଇ ସଂଖ୍ୟାଟିକୁ ଆମେ ଆନ୍ସର୍ ପାଇଲେ 0। କ୍ଲିୟର ଫ୍ରେଣ୍ଡସ୍? ୟୁନିଟ୍ ପ୍ଲେସ୍ର ଅର୍ଥ ସମସ୍ତେ ବୁଝିପାରିଥିବେ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ କରିନେବା। ଏକ୍ଜାମ୍ପଲ୍ ମୁଁ ବୁଝାଉଛି ଫ୍ରେଣ୍ଡସ୍, 64 into 57 into 3767 into 289, ଏହାର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? କ୍ଲିୟର ଫ୍ରେଣ୍ଡସ୍? ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଲା ଆମକୁ, ଆର ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ? ଫ୍ରେଣ୍ଡସ୍, ଆମେ ଫାଷ୍ଟ କ'ଣ କରିବା? 7 ଆଉ 4କି ଗୁଣିବା, କେତେ ହେଉଛି? 28। ଏଇଟା ତ ଆମେ ଜାଣିଗଲେ। ଆଉ 28 ଆର ୟୁନିଟ୍ ପ୍ଲେସ୍ରେ 7, ଆର ୟୁନିଟ୍ ପ୍ଲେସ୍ରେ 8, ଏଇ 8 ସତା 56। କ୍ଲିୟର ଫ୍ରେଣ୍ଡସ୍? ଆ ପରେ କାହାକୁ ଗୁଣିବା? ଆର 6, ଆର 9, 9 ଷୋହଳ 54। ତ ଆମର ଆନ୍ସର୍ ହେବ 4। ଇଏ ହେଉଛି ଆମର ଆନ୍ସର୍। ବୁଝିପାରିଲେ ସମସ୍ତେ ୟୁନିଟ୍ ପ୍ଲେସ୍ର ଅର୍ଥ କ'ଣ? ୟୁନିଟ୍ ପ୍ଲେସ୍ ଅର୍ଥ କେବଳ ଆମେ ଏକକ ଘର ସଂଖ୍ୟା ଗୁଣିବା, ଯାହା ଆନ୍ସର୍ ଆସିଲା ତାର ଏକକ ଘର ସଂଖ୍ୟା। ଏମିତି ଏଇ ଅନୁସାରେ କଲେ ଆମର ଜଲ୍ଦି ଆଉ ଇଜିଲି ଆମେ ଆରାମସେ ଆନ୍ସର୍ କରିପାରିବା। ଫ୍ରେଣ୍ଡସ୍, ଇଏ ଥିଲା ନର୍ମାଲ୍, ଯଦି କେବଳ ସଂଖ୍ୟା ଆକାରରେ ଦେଇଛି। ସପୋଜ୍ ଗୋଟେ ସଂଖ୍ୟା ଦେଇଛି 698785 to the power 105। Question ଆସିଲା ଆର ୟୁନିଟ୍ ପ୍ଲେସ୍ରେ କ'ଣ ରହିବ? ଓକେ, ଯଦି ଆର ୟୁନିଟ୍ ପ୍ଲେସ୍ରେ ପଚାରିଛି, ତ ଆ ପାଇଁ ଆମେ କେତେଟା ରୁଲ୍ ମନେ ରଖିବା। କ'ଣ ମନେ ରଖିବା ଫ୍ରେଣ୍ଡସ୍? ରୁଲ୍ସ ବା ଫର୍ମୁଲା ବା ଟ୍ରିକ୍। ଯଦି ଏଇ ସଂଖ୍ୟାର ସପୋଜ୍ ଏଇଟାକୁ ଆମେ ଭାଗ କରିନେବା x to the power n ଆକାରରେ ୟାକୁ ଭାବିବା। କ'ଣ କରିବା? X to the power n। ଯଦି ଏଇ ଏକ୍ସର ଭ୍ୟାଲୁ 0, 1, 5 ଆଉ 6 ହେଇଥାଏ, ଓକେ, ତାହେଲେ ଆର ୟୁନିଟ୍ ପ୍ଲେସ୍ରେ ଆସିବ ଆନ୍ସର୍ 0156। ଏଇଟା ଫାଷ୍ଟ ମନେ ରଖିବା। ଇଏ ହେଉଛି ରୁଲ୍ ନମ୍ବର 1 ବା ଫର୍ମୁଲା ଆମେ ୟାକୁ କହିପାରିବା। କ'ଣ? ଯଦି 0156 ଥିବ, ତାହେଲେ ଆନ୍ସର୍ ମଧ୍ୟ 0156 ଆପଣଙ୍କର ହେବ। ଯଦି ଏକ୍ସଟା କ'ଣ ହେଇଥିବ? 4 ଥିବ। ଓକେ, ଏଇ ଏକ୍ସ ମିନ୍ସ ଏକ୍ସର ଏକକ ଘର, ନା କି ଟୋଟାଲ୍ ସଂଖ୍ୟାଟା। ଏକ୍ସର ଏକକ ଘରଟା ଯଦି 4 ଥିବ, if N, N ମାନେ ଏ ଘାତ, ଯଦି ଇଭିନ୍ ଥିବ ତାହେଲେ ଆନ୍ସର୍ ଆସିବ 6। ଯଦି ଅଡ଼୍ ଥିବ ତାହେଲେ ଆନ୍ସର୍ ଆସିବ 4। ଓକେ, ଯଦି ଏକ୍ସର ଭ୍ୟାଲୁ 9 ଥିବ, if N ଥିବ ଇଭିନ୍, ତାହେଲେ ଆନ୍ସର୍ ଆସିବ ଆପଣଙ୍କର 1। ଯଦି ଏନ୍ ଥିବ ଅଡ଼୍, ତାହେଲେ ଆନ୍ସର୍ ଆସିବ 9। ଏତିକି ରୁଲ୍ ଫାଷ୍ଟ ମନେ ରଖିବେ ସମସ୍ତେ, ସ୍କ୍ରିନସଟ୍ କରିନିଅନ୍ତୁ। ଯଦି ତାହେଲେ ଚାଲନ୍ତୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଇଏ ତ ହେଇଗଲା କ'ଣ? 015649। ବଳିଗଲେ କିଏ? 2, 3, 7। ଓକେ, ତାହେଲେ ଏଇଗୁଡ଼ାକର ଆନ୍ସର୍ କ'ଣ ହେବ ନା ଆ ପାଇଁ ଯାହା ରୁଲ୍, ଏଇ ଟୋଟାଲଟା ମଧ୍ୟ ଏଇ ରୁଲ୍କୁ ଫଲୋ କରୁଛନ୍ତି। କ'ଣ ସେଇଟା? ସେଇଟା ଫ୍ରେଣ୍ଡସ୍ ହେଉଛି ଆମେ ଏଇ ଏକ୍ଜାମ୍ପଲ୍ଟାକୁ ନେବା, 698, suppose 698105 ଅଛି। ପଚାରିଛି ଆର ୟୁନିଟ୍ ପ୍ଲେସ୍ରେ କ'ଣ ହେବ। ଦେଖନ୍ତୁ, ଏଠି 8 ଅଛି।
ଓକେ, ଏଥିରେ ବି ଏଇଟା ମୁଁ ଆଡ଼୍ କରିନି। ଓକେ, ଯଦି ଏତିକି ଆମର ଅଛି, ତାହେଲେ ଆକୁ ଆମେ କ'ଣ କରିବା, କେମିତି କ'ଣ କରିବା ନା, ଏଇ ଯେଉଁ ଘାତଟି ଅଛି, ଏଇ ଘାତଟିକୁ ଆମେ 4 ଦ୍ୱାରା ଡିଭାଇଡ଼େଡ଼ କରିବା। କାହା ଦ୍ୱାରା? 4 ଦ୍ୱାରା ହରଣ କରିବା। କଲା ପରେ କ'ଣ ହେବ? 4 ଦୁଗୁଣେ 8, 4 ଦୁଗୁଣେ 8, 2 27, 6 ଚଉ 24। କ୍ଲିୟର? ବଳିଲା କେତେ? ୟା ସହିତ ଆମର କିଛି ସମ୍ପର୍କ ନାହିଁ, ଆମର କେବଳ ରିମାଇଣ୍ଡର ଦରକାର। ବଳିଗଲା 3। କ୍ଲିୟର ଫ୍ରେଣ୍ଡସ୍? 3 ଆଉ 4 ଦ୍ୱାରା ଡିଭାଇଡ଼େଡ଼ ହେଇପାରିବ ନାହିଁ, ତାହେଲେ 8ର ଘାତ 3 ଇଏ ହେଉଛି ଆପଣଙ୍କର ଆନ୍ସର୍। 8 ଅଷ୍ଟା 64, କ'ଣ? 8 ଅଷ୍ଟା 64, 64 ଇଣ୍ଟୁ 4 କରିବା, ଏ ସରି, 8 କରିବା, 8 ଚଉ 32। ତାହେଲେ ରାଇଟ୍ ଆନ୍ସର୍ 2। ଆମର କେବଳ ୟୁନିଟ୍ ପ୍ଲେସ୍ ଦରକାର ଫ୍ରେଣ୍ଡସ୍। ତେଣୁ ଆମେ କ'ଣ କଲେ? 8 ଅଷ୍ଟା 64, 8 ଚଉକୁ 32, ଆଉ କିଛି ଏଟା ଆମର ଆବଶ୍ୟକ ହିଁ ନାହିଁ, ଆମର କେବଳ ୟୁନିଟ୍ ପ୍ଲେସ୍ ବା ଏକକ ଘର ଦରକାର। ତାହେଲେ ରାଇଟ୍ ଆନ୍ସର୍ ଆସିଗଲା 2। କ୍ଲିୟର ଫ୍ରେଣ୍ଡସ୍? ତ ଏଇ ରୁଲ୍ଟା ଯଦି ଏତେ ସବୁ ଜିନିଷ ଆମେ ମନେ ରଖିବା ପାଇଁ ଚାହୁଁନେ, କେବଳ ମନେ ରଖିବା ଘାତଟିକୁ 4 ଦ୍ୱାରା ଡିଭାଇଡ଼େଡ଼ କରିବା, ଯାହା ରିମାଇଣ୍ଡର ଆସିଲା ସେ ସେତେବେଳେ 4 ଠାରୁ ସାନ ହେବ, ଓନ୍ଲି 1 2 3 ଘାତରେ ଆସିବ। ଓକେ, 4 ଦ୍ୱାରା ହରି ହରି ଆସିବା, ଯେତେବେଳେ 1 2 3ରେ ଆମ ରିମାଇଣ୍ଡର ପହଞ୍ଚିଯିବ, ସେତେବେଳେ ଆମେ କ'ଣ କରିବା? ତାକୁ ହିଁ ତା'ର ଘାତ ଆକାରରେ ନେଇ ଆନ୍ସର୍ କରିବା। ଓକେ, ସୋ ଚାଲନ୍ତୁ ମୁଁ କିଛିଟା ଏକ୍ଜାମ୍ପଲ୍ ନେଇଦେଉଛି, ତା ଦ୍ୱାରା ଆପଣ ବୁଝିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍। ଫ୍ରେଣ୍ଡସ୍, ଇଏ ହେଉଛି question, 65 to the power 125 into 2 to the power 868, unit digit କେତେ ହେବ? ଫ୍ରେଣ୍ଡସ୍, ଆମେ ରୁଲ୍ ଫଲୋ କରିବା। ଗୋଟେ 5 ଥିଲେ 5 ହେବ ଆମେ ଜାଣିଛେ। ଓକେ, 2ର ଆମେ ଜାଣିଛେ କ'ଣ? 4 ଦ୍ୱାରା ଡିଭାଇଡ଼େଡ଼ କରିବା ଆକୁ। ଓକେ, ଯଦି ଏଇଟା ଆମର ମନେ ନାହିଁ, 5ର 5 ହେବ ବୋଲି ମନେ ନାହିଁ, ତାହେଲେ ଫାଷ୍ଟ କରିବା 4 ଦ୍ୱାରା ଡିଭାଇଡ଼େଡ଼ କରିବା। ମୁଁ କହିଥିଲି 4 ତିରିକି 12, 4 କେ 4, ବଳିଲା କେତେ? 1। ଏଇ 1ଟା କ'ଣ ହୁଏ? ମୁଁ କହିଥିଲି ଏଇ 5ର ଯାହା ଏଇ ଯେଉଁ ସଂଖ୍ୟା ଦେଇଥିବ ଏକ୍ସର ଏକକ ଘର ସଂଖ୍ୟାଟା, 5ର 1 କେତେ ଫ୍ରେଣ୍ଡସ୍ ନା 5। ତ 868 ଡିଭାଇଡ଼େଡ଼ ବାଇ 4, 4 ଦୁଗୁଣେ 8, 4 କେ 4, 2 28, 7 ଚଉ 28, ବଳିଲା ଫ୍ରେଣ୍ଡସ୍ କେତେ? 0। ଓକେ, ତ କ'ଣ କରିବା? 0 ଆମର 0 ଆସୁଛି ରିମାଇଣ୍ଡର। ତାପରେ କ'ଣ କରିବା? ଏଇଟା ତ କେବେ 4ଠୁ ସାନ ହେଇନାହିଁ, ତେଣୁ 217 ଡିଭାଇଡ଼େଡ଼ ବାଇ 4 ପୁଣି ଆମକୁ କରିବା ପାଇଁ ପଡ଼ିବ। 7 6 ଚଉ 24 ହେଉଛି, ପଞ୍ଚା 20 17, 4 ଚଉକୁ 16, ବଳିଲା କେତେ ଫ୍ରେଣ୍ଡସ୍? 1। ଓକେ ଫ୍ରେଣ୍ଡସ୍, ତ କ'ଣ କରିବା? 2ର 1 ଇକ୍ୱାଲ୍ ଟୁ 2, ତାମାନେ ଏଠି 2 ଗୁଣି ଦେଲା ପରେ ଆମର କେତେ ଆସିଲା? 5 ଦୁଗୁଣେ 10। ୟୁନିଟ୍ ପ୍ଲେସ୍ର କେତେ ଆସିଲା ଆନ୍ସର୍? ମୁଁ ଏଇଠି ଲେଖି ନେଉଛି, ଆନ୍ସର୍ ଆସିଲା 0। କ୍ଲିୟର ଫ୍ରେଣ୍ଡସ୍, ବୁଝିପାରିଲେ? କୋଶ୍ଚିନ୍ ମନେକର ଦେଇଛି, ଆଉ ଗୋଟେ ଏକ୍ଜାମ୍ପଲ୍ କରିନେବା। କୋଶ୍ଚିନ୍ କହୁଛି 3 to the power 25।